କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ବିରୋଧରେ ସାଂଘାତିକ ଅଭିଯୋଗ। ରୋଗୀଙ୍କୁ ଘରୋଇ ଡାକ୍ତରଖାନାକୁ ଯିବାକୁ ବାଧ୍ୟ କରୁଛନ୍ତି ଡାକ୍ତର। ଟ୍ରମା କେୟାର ଦାୟିତ୍ୱରେ ଥିବା ଡାକ୍ତର ଜେପି ବିଶ୍ୱାଳଙ୍କ ବିରୋଧରେ ଅଭିଯୋଗ ଆଣିଲେ ରୋଗୀଙ୍କ ସମ୍ପର୍କୀୟ। ଗତକାଲି ଭୁବନେଶ୍ୱରରେ କାମ କଲାବେଳେ ବଳରାମ ମିଶ୍ର ନାମକ ଜଣେ ଦିନ ମଜୁରିଆଙ୍କର ହାତ କଟିଯାଇଥିଲା। ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରେ ବଳରାମଙ୍କୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ପାଖାପାଖି ଦିନ 2ଟା ବେଳେ ବଳରାମଙ୍କୁ ଏସ୍ସିବିରେ ଆଡମିଟ୍ କରାଯାଇଥିଲା। ଚିକିତ୍ସା କରିବା ପରିବର୍ତ୍ତେ ଟ୍ରମା କେୟାର ଦାୟିତ୍ୱରେ ଥିବା ଡାକ୍ତର ଜେପି ବିଶ୍ୱାଳ ଘରୋଇ ଡାକ୍ତରଖାନାକୁ ଯିବାକୁ ବାଧ୍ୟ କରୁଥିଲେ। ଏନେଇ ବଳରାମଙ୍କ ସମ୍ପର୍କୀୟ ଏସ୍ସିବି ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ଆଡମିଟ୍ ହେବାର ପାଖାପାଖି 24 ଘଣ୍ଟା ପରେ ଅର୍ଥାତ୍ ରାତି 2ଟାରେ ଅସ୍ତ୍ରୋପଚାର କରାଯାଇଥିଲା। ସେପଟେ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ସିବି ଅଧୀକ୍ଷକ ଡାକ୍ତର ସୁଧାଂଶୁ ଶେଖର ମିଶ୍ର କହିଛନ୍ତି।
ମୁଁ ତାଙ୍କୁ ରିକ୍ୱେଷ୍ଟ କରିଛି, ସାର୍ ଆଟେଣ୍ଡ କରନ୍ତୁ ଆପଣ। ଯାହା ମୁଁ ତାପରେ କହିଲି, ପର୍ସନାଲି ମୋ ପାଖରେ 10,000 ଟଙ୍କା ସାର୍ ଅଛି, ମୁଁ ଆପଣଙ୍କୁ ଦେଇଦେଉଛି, ଆପଣ କମ୍ ସେ କମ୍ ତା ଟ୍ରିଟମେଣ୍ଟ ଷ୍ଟାର୍ଟ କରନ୍ତୁ। ମୁଁ ଏହା ବି ତାଙ୍କୁ କହିଛି। ତାପରେ ସେ କହିଲେ ନାଇଁ, ଏଇଟା ହେଇପାରିବନି, ଏଠି ନା, ଏଠି ନାହିଁ, ଏଡୁକେଟ୍ ଫ୍ୟାସିଲିଟିଜ୍ ନାହିଁ, କେହି ଡକ୍ଟର ନାହାନ୍ତି, ଆଜି ସଣ୍ଡେ, ସବୁ ବନ୍ଦ। ସେ ଗୋଟିଏ precious, very precious plastic surgeon, ସେ ଆଜି ମିଳିବେନି ଆପଣଙ୍କୁ।
ଡାକ୍ତରମାନେ ଅଛନ୍ତି ଦୀର୍ଘ ଦିନ ଧରିକି 10 ବର୍ଷ କାଳ। ଗୋଟେ ଆପଣଙ୍କ ଯେଉଁ ଟ୍ରାନ୍ସଫର ସିଷ୍ଟମ୍ ଅଛି, 3 ବର୍ଷ ଭିତରେ ଟ୍ରାନ୍ସଫର ହେବା କଥା। ଏସ୍ସିବି କାଜୁଆଲିଟିରୁ ସେ ଡାଇରେକ୍ଟ ପଠାଉଛନ୍ତି ତାଙ୍କ ନର୍ସିଂହୋମକୁ। ଏଠି ଆଜ୍ଞା ଡାକ୍ତରମାନେ ଯେଉଁ କହୁଛନ୍ତି ମେଡ଼ିକାଲ ଭିତରକୁ କ୍ୟାମେରା ପଶିବନି, କୌଣସି ଆମର ଏଠି ସୁଟିଂ ହେବନି, କ'ଣ ପାଇଁ ଆଜ୍ଞା?
ଯେଉଁ ଜିନିଷ ହେଇଛି ତାର ଏନକ୍ୱାରି ଚାଲିଛି ଏବଂ ତାର ଫଳାଫଳ ଆସିଲେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ହେବ। ନାଇଁ ହେଇଛି, ମୁଁ ସେଇ ବିଷୟରେ ଏନକ୍ୱାରି କରାହେଇଛି, ମୁଁ ସକାଳୁ ଯାଇକି ସବୁ ଦେଖିଛି ଏବଂ ପେସେଣ୍ଟ ଟ୍ରିଟମେଣ୍ଟ ହେଇଛି। ହେଲା, ଆଜି ତାର ପେସେଣ୍ଟ ଭଲ ଅଛି, ମୁଁ ନିଜେ ଦେଖିକି ଆସିଛି, ଭଲ ହେଇଛି, ତାର ଟ୍ରିଟମେଣ୍ଟ ଚାଲିଛି।